ପାଇଁ କହିପାରୁନି ନା କି ସହିପାରୁନି, ଆଖିର ଲୁହରେ ବିଜେ ଭିଜୁନି। ଜୀବନରେ ଦୁଃଖ ମିଳେ କାହିଁକି? ଗରିବ ଲୋକର ଇଜ୍ଜତ କେତେ, ଇଜ୍ଜତ କେତେ।
କହିଯିବେ ବର୍ବାଦ, ମୋ ମନ୍ତ୍ରୀ ପଦ ରହିବ ନାହିଁ ଭାଇ।
ତୋ ଚିନ୍ତା କର ନୀଲ, ଅଛି ମାନେ ତୋ ଦେହରେ ପାଣି ଟୋପାଏ ପଡ଼ିବାକୁ ଦେବିନି ଲୋ।
ତୁ ବି ତାହେଲେ ମୋ ପୁଅ ବିରୁଦ୍ଧରେ ସାକ୍ଷୀ ଦବ ନା?
ହଁ ମ୍ୟାଡ଼ାମ।
ମୁଁ ଥାନାକୁ କହିବି ଜଗନ ବାବୁ ଚୁମକିର ଇଜ୍ଜତ ନେଇଛନ୍ତି ବୋଲି। ହଁ, ମୁଁ ଥାନାକୁ ଯିବି।
ହାରାମଜାଦା, ତୁ ଥାନାକୁ ଯିବୁ ନାହିଁ, ମୋ ପୁଅ ବିରୁଦ୍ଧରେ ସାକ୍ଷୀ ଦେବୁ ନାହିଁ। ଏଇ ଦେଖ ତୋ ଅବସ୍ଥା କଣ ହଉଛି ହାରାମ।
ଭଉଣୀ ଦୁର୍ଗର ଋତୁ ପରିବର୍ତ୍ତନ ତୁ ଜାଣିନୁ, ସେ ଶ୍ରାବଣରେ ବସନ୍ତ ଫେରେଇ ଆଣିବ। ତେଣୁ ଭଲରେ କହୁଛି, ତୋ ଝିଅ ଚୁମକିକୁ ମୋ ଭଣଜା ଜଗନ ସହିତ ବାହା ଦେବାକୁ ରାଜି ହେଇଯା। ନହେଲେ ଶୁଣ, ଲମ୍ବା ରେ ଭାଇ, ଲମ୍ବା। ହାରାମଜାଦା।
ହେ ଭଗବାନ, ମୁଁ ତୁମର କି ଅନ୍ୟାୟ କରିଥିଲି ପ୍ରଭୁ? କାହିଁକି ମୋ ଝିଅର ଏତେ ବଡ଼ ସର୍ବନାଶ କଲ? ଏବେ ମୁଁ କଣ କରିବି? ଏଇ ଗୋଟେ ଅକ୍ଷର ଜାଗା କଥା କାହାକୁ କହି?